ପୁରସ୍କୃତ ପଦ୍ମ ଆୱାର୍ଡ ଯେଉଁମାନେ ପାଇଛନ୍ତି, ପଦ୍ମ ଆୱାର୍ଡି, ତାଙ୍କ ପାଇଁ 30,000 ଟଙ୍କା ଦିଆଯିବ ବୋଲି ଆପଣ ଗୋଟେ ବଡ଼ ଜୋର ସେ ତାମଝାମ କରିକିରି ଆପଣ କାଲି ଘୋଷଣା କଲେ, ଭଲ ହେଲା। ଆମେ ଆହୁରି ଖୁସି ହେଇଥାନ୍ତୁ, ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ଖୁସି ହେଇଥାନ୍ତେ ଯଦି ଆଉ କିଛି ଇନୋଭେଟିଭ ନୂଆ କିଛି ଷ୍ଟେପ ନେଇଥାନ୍ତେ, ତାଙ୍କ ସୋସିଆଲ ସିକ୍ୟୁରିଟି ପାଇଁ ହଉ, ତାଙ୍କ ପାଇଁ ଆଉ କିଛି ବ୍ୟବସ୍ଥା କରିବା ପାଇଁ ହଉ। କାହିଁ ସଂଖ୍ୟା ବହୁତ କମ, ଆପଣ କରିପାରିବେ। କିନ୍ତୁ ଆପଣ ଜାଣିଛନ୍ତି, ଯେମିତି ବଡ଼ ଜୋର ସେ ମେନଷ୍ଟ୍ରୁଆଲ ଲିଭ୍ ନାଁରେ ଗୋଟେ ଚିତ୍କାର କରିକିରି ଡ୍ରାମା କଲେ, ଏ ପଦ୍ମ ଆୱାର୍ଡ ଉପରେ ବି ନିଷ୍ପତ୍ତି ନିଆସାରିଛି। 12/3 ଆପଣ 2024ରୁ ଯୋଉ ନିଷ୍ପତ୍ତି ଅଲରେଡି ନିଆ ହେଇକିରି ଆପଣଙ୍କ ପାଖକୁ ଖବର ଦିଆ ହେଇସାରିଛି ଯେ ପଦ୍ମ ଆୱାର୍ଡ ମାନଙ୍କୁ 25,000 ଟଙ୍କା ଦିଆହବ ବୋଲି। ଆମର କହିବାର ଅଛି, କିଛି ତ ନୂଆ ଜିନିଷ କରନ୍ତୁ, କଣ ତ ବି ଗୋଟେ କରନ୍ତୁ ଯୋଉଥିରେ ଗୋଟେ କିଛି ତାତ୍ପର୍ଯ୍ୟ ଅଛି ଲୋକଙ୍କର। ଲୋକ ଆପଣଙ୍କୁ ସୁଯୋଗ ଦେଇଛନ୍ତି, ଆପଣ କିଛି ଗୋଟେ ଜିନିଷ ତ କରନ୍ତୁ ଯୋଉ ଜିନିଷ ଲୋକଙ୍କୁ ଆପଣ କମିଟ କରିଥିଲେ। ପ୍ରତ୍ୟେକ କ୍ଷେତ୍ର ତ ଆପଣ ଫେଲିୟର, ଆଇନ ଶୃଙ୍ଖଳାରେ ଫେଲ। ପ୍ରତ୍ୟେକ ଦିନ ଗୋଟେ ଗୋଟେ, ବର୍ତ୍ତମାନ ଆପଣ ସବୁ ଜିନିଷ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଗୋଟେ ଗୋଟେ ମହିଳାଙ୍କ ଉପରେ ହିଂସା, ପ୍ରତ୍ୟେକ ଦିନ କିଛି ନା କିଛି ଜାଗାରେ ଆପଣ ଉଦ୍ଭଟ ଜିନିଷ ଆପଣ ଦେଖୁଛନ୍ତି, ତା ଉପରେ ନଜର ନାହିଁ। କେବଳ ଗୋଟିଏ ଜିନିଷ ଯେ ନାଇଁ, ଆମେ ରଙ୍ଗ ବଦଳେଇବୁ, ପୂର୍ବ ସରକାର ମାନନୀୟ ନବୀନ ପଟ୍ଟନାୟକ ନେଇଯାଇଥିବା ନିଷ୍ପତ୍ତିକୁ ଆମେ ଆଉଥରେ ତାକୁ ଆମେ ରିୱାର୍କ କରିକିରି ତାକୁ ଦେଖେଇବୁ ଏବଂ କ୍ରେଡିଟ ଆମେ ନିଜେ ନେବୁ। କ୍ରେଡିଟ ନିଅନ୍ତୁ, କିନ୍ତୁ କିଛି ତ ଇନୋଭେଟିଭ ଜିନିଷ କରନ୍ତୁ। ଆମେ ଆଶା କରିବା ଯେ ଏ ସରକାର ଆଟଲିଷ୍ଟ, ଆପଣ ଡିଣ୍ଡିମା ପିଟୁଛନ୍ତି, ଅନେକ ଜିନିଷ ଗପୁଛନ୍ତି, କିନ୍ତୁ ଡିଣ୍ଡିମା ସହିତ ଆପଣ କିଛି କଂକ୍ରିଟ କାମ କରିବେ ବୋଲି ଆମେ ଆଶା କରିବା।